ଭାରତ ବନାମ ନ୍ୟୁଜିଲାଣ୍ଡ ତୃତୀୟ ଏକଦିବସୀୟ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଆଉ ଦୁଇ ଷ୍ଟାର ଖେଳାଳି ବାହାର। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ଶେଷ ମ୍ୟାଚ୍ ଜାନୁଆରୀ 24 ମଙ୍ଗଳବାର ଦିନ ଇନ୍ଦୋର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଭାରତୀୟ ଦଳ କ୍ରମାଗତ ଭାବରେ ଦୁଇଟି ମ୍ୟାଚ୍ ବିଜୟ ହାସଲ କରି ସିରିଜ୍ ନିଜ ନାଁରେ କରିସାରିଛି। ଶେଷ ତଥା ଅନ୍ତିମ ଏକଦିବସୀୟ ମ୍ୟାଚ୍ ଜିତି ଅତିଥି ଦଳକୁ କ୍ଲିନ୍ ସ୍ୱିପ୍ କରିବା ପାଇଁ ଚାହିଁବ। ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳ ପ୍ଲେଇଂ 11ରେ ତିନୋଟି ପରିବର୍ତ୍ତନ କରାଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟାକୁ ବାହାରେ ବସାଇ ପାରନ୍ତି ଏବଂ ଦୁଇଟି ଷ୍ଟାର ବୋଲରଙ୍କ ପ୍ରବେଶ ହେବ ବୋଲି ଆଶା କରାଯାଉଛି। ଭାରତ ପ୍ରଥମ ଏକଦିବସୀୟ 12 ରନ୍ ଏବଂ ଦ୍ୱିତୀୟ ଏକଦିବସୀୟ 8 ୱିକେଟରେ ଜିତିଛି। ସିରିଜ୍ ନିଜ ନାଁରେ କରିବା ପରେ ଏବେ ଶେଷ ମ୍ୟାଚ୍ରେ ତିନୋଟି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇବେ ବୋଲି ଅନୁମାନ କରାଯାଉଛି। ସେପଟେ ଭାରତୀୟ ଦଳର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତୃତୀୟ ମ୍ୟାଚ୍ରେ ବିଶ୍ରାମ ଦିଆଯାଇପାରେ। ତାଙ୍କ ସ୍ଥାନରେ ଅଲରାଉଣ୍ଡର ଶହବାଜ ଅହମ୍ମଦଙ୍କୁ ସୁଯୋଗ ମିଳିପାରେ। ପାଣ୍ଡ୍ୟାଙ୍କୁ ନିକଟରେ ଖେଳାଯାଇଥିବା ଶେଷ ଟି-20 ମ୍ୟାଚ୍ରେ ମଧ୍ୟ ବିଶ୍ରାମ ଦିଆଯାଇଥିଲା। ଭାରତୀୟ ଦଳ ବିଶ୍ୱକପ୍ ପୂର୍ବରୁ ସମସ୍ତ ଖେଳାଳିଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ଦେବା ପାଇଁ ଚାହୁଁଛି। ଏକଦିବସୀୟ ସିରିଜର ଶେଷ ମ୍ୟାଚ୍ରେ ମହମ୍ମଦ ସିରାଜଙ୍କୁ ବିଶ୍ରାମ ଦେଇ ଉମରାନ ମଲିକଙ୍କୁ ସୁଯୋଗ ଦିଆଯାଇପାରେ। ତାଙ୍କ ଉଚ୍ଚ ବେଗର ବୋଲିଂ ଯୋଗୁଁ ଭାରତୀୟ ଦଳର ଏହି ଷ୍ଟାର ପେସ୍ ବୋଲର ଅନେକ ନାଁ କମାଇ ସାରିଛନ୍ତି। ରୋହିତ ଶର୍ମା ଏକଦିବସୀୟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିଥିବା ସ୍ପିନ୍ ବୋଲର କୁଲଦୀପ ଯାଦବଙ୍କୁ ଆରାମ ଦେଇପାରନ୍ତି। ତାଙ୍କ ସ୍ଥାନରେ ଯୁଜବେନ୍ଦ୍ର ଚହଲଙ୍କୁ ଶେଷ ଏକଦିବସୀୟ ମ୍ୟାଚ୍ରେ ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଛି।